ତ୍ୟାଗ କରିକି ଆସି ସନ୍ନ୍ୟାସୀ ହେଇଛୁ। ସେ ସନ୍ନ୍ୟାସୀର ମହତ୍ଵ ଏଥିରେ ଆମକୁ ବହୁତ ଆତ୍ମସନ୍ତୋଷ ଲାଗେ। ମାନେ ୟାଠାରୁ ବଡ଼ ଜିନିଷ ନାହିଁ। ଆମେ ସନ୍ନ୍ୟାସୀ ପିତା ମାତା ଠାରୁ ବଡ଼ ଦେବତାକେ ସ୍ୱର୍ଗରେ ଆଇছে ନାହିଁ। ତେଣୁ ପିତାମାତା ଦୁର୍ଲଭ ବସ୍ତୁ ତ୍ୟାଗ କରିଛୁ। ତେଣୁ ପିତାମାତାର ଆହୁରି ଦୁର୍ଲଭ ବସ୍ତୁ ଯଦି ଏଥିରେ ଆଜି ଶହ ଶହ କୋଟି କୋଟି ଶହ ଶହ ଲକ୍ଷ ଲକ୍ଷ ସାଧୁଙ୍କର ସାଥିରେ ଆମେ ମିଶିକି ସାଧୁ ସମାଜରେ, ସାଧୁ ସଂସାର ସାଗରରେ ଆମେ ବି ସାଗରରେ ପାଣି ପରି ବୁଲି ଯାଇଛୁ, ମିଶି ଯାଇଛୁ। ତେଣୁକରି ଜିନିଷ ଆଜି ଆମକୁ ବହୁତ ପବିତ୍ର ଲାଗୁଛି ବା ସନ୍ନ୍ୟାସୀ ଜୀବନର କୃତାର୍ଥ ଲାଗୁଛି ଏବଂ ଇଏ ବହୁତ ଆତ୍ମସନ୍ତୋଷ ଲାଗୁଛି। କାହିଁକି ନା ହେଉଛି ମହିମା ସ୍ୱାମୀଙ୍କର ଏଇଟା ହେଉଛି ପ୍ରଭୁ ପୂର୍ଣ୍ଣିମା, ବର୍ଷକେ ଥରଟିଏ ଆସେ। ଆମେ ବର୍ଷ ସାରା ମହିମା ଧର୍ମର ସମ୍ବିଧାନ ଏବଂ ନୀତି ନିୟମ ଅନୁସାରେ ଭ୍ରମଣ କରୁ। 360 ଦିନ ଭ୍ରମଣ ଗ୍ରାମକେ ରାତିଏ ରହଣି, ଗୃହକେ ମୁଠିଏ ଘରକେ ରାତିଏ ରାଜ୍ୟ ପାଳୁଥିବୁ, ମାନେ ପିଣ୍ଡ ପାଳୁଥିବୁ ଜୀବ ଥିବା ଯାଏ। ତେଣୁ ଗୋଟିଏ ଗ୍ରାମରେ ଗୋଟେ ରାତ୍ର ରହୁ, ଗୋଟିଏ ଗୃହରେ ଥରେ ଭିକ୍ଷା କରୁ, ବାକି 365 ଦିନ ଭ୍ରମଣ ହୁଏ। ତତ୍ ମଧ୍ୟରେ ଆମର ଯେଉଁ ପ୍ରଭୁ ପୂର୍ଣ୍ଣିମା ରହିଛି, ତେଣୁ ଏ ପ୍ରଭୁ ପୂର୍ଣ୍ଣିମାକୁ ସମସ୍ତ ସାଧୁ ସନ୍ଥମାନେ ଏକତ୍ରିତ ହୁଅନ୍ତି। ତେଣୁ ଏଇ ଅଖଣ୍ଡ ବତୀ, ଏଇ ଅଖଣ୍ଡ ଧୁନି ଏବଂ ମେଳା ଉପଲକ୍ଷେ ଆଉ ବାହାରେ ଫେରେ ଧୁନି ତିଆରି ହେଇଛି ଏବଂ ଅଖଣ୍ଡ ଝାଡ଼ ସବୁ ଲାଗିଛି। ବର୍ତ୍ତମାନ ଏଇନା ପୂର୍ଣ୍ଣମୀ ପର୍ଯ୍ୟନ୍ତ କଣ୍ଟିନ୍ୟୁ।
ଆସନ୍ତାକାଲି ପୁଣି
ଆସନ୍ତାକାଲି ବି ଇଏ ବି କଣ୍ଟିନ୍ୟୁ ରହିଛି ରାତି ସାରା। ଆମର ଏଠି ଡ୍ୟୁଟି ଆଜି ଅଛି। ଆମେ ରାତି 2:30ରୁ ସ୍ନାନ ଶୌଚ ହେଇକି ଏଠି ଆସିକି 3ଟାରେ ପହଞ୍ଚିଲୁ। ରାତି 3ରୁ କଣ୍ଟିନ୍ୟୁ ଏଠି ଡ୍ୟୁଟି କରୁଛୁ। ତାପରେ ଆଜି ଦିନ ଗଲା, ରାତି ବି ଯିବ। କାଲି ଦିନ ଏବଂ କାଲି ରାତି, ପର ଦିନ ଯାଇକି ପୂର୍ଣ୍ଣମୀ ହେବ, ସେଦିନ ଶେଷ ହେବ। ତେଣୁ 2 ତାରିଖ ଏଇଟା ବହୁତ ଉତ୍ତମ କଥା। ମୁଖ୍ୟତଃ ସାଧୁ ସଙ୍ଗ। ଏଠି କୌଣସି ମୂର୍ତ୍ତି, ଦେବାଦେବୀ, ଠାକୁର, ଉପାସ୍ୟ ବସ୍ତୁ କିଛି ନାହିଁ। କେବଳ ମାନବ ସେବା ହିଁ ମାଧବ ସେବା, ଯାହାକୁ ଭାଗବତ ପ୍ରମାଣ ଦଉଛି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମରତନୁ। ତେଣୁ ଏ ଜୀବ ଏକମାତ୍ର ସାଧୁ ସଙ୍ଗ ବିନା କେବେ ଜୀବନ ଉଦ୍ଧାର କର ସଂସାର। ଏଣୁ ସାଧୁ ସଙ୍ଗ ଯେଉଁମାନେ କରନ୍ତି, ସେମାନେ ହିଁ ଜାଣନ୍ତି। ଆଉ ଜାଗା ତ ବହୁତ ଶାନ୍ତି ଲାଗୁଛି, କାହିଁକିନା ଆମେ ଯେହେତୁ ସନ୍ନ୍ୟାସୀ ହେଇଛୁ ଏବଂ ଏଠି ଏତେ ବଡ଼ ମେଳା ହେଉଛି ଏବଂ ଏଠି ଶହ ଶହ ସାଧୁ ସନ୍ଥର ସମାଗମରେ ଆମେ ବି ସାଧୁ ହେଇକି ମିଶି ଯାଇଛୁ। ଆଉ ଭକ୍ତ ଜଗତ ଆସୁଛନ୍ତି, ବହୁତ ପଡ଼ା ହେଉଛି। ଏଇଭଳି ପବିତ୍ର ଜିନିଷ ଅନ୍ୟ କୋଉଠି ନାହିଁ। ଧରନ୍ତୁ ଆମେ ଦୁର୍ଗା ପୂଜା, କାଳୀ ପୂଜା, ମେଢ଼ ପୂଜା ଅନେକ ଜିନିଷ କରୁଛେ, ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଘୃତ ପୋଡ଼ା ହେଉନାହିଁ। ଡିଜେ କରୁଛେ, ମଦ, ଚିକେନ, ମଟନ କରିକି ବି ଠାକୁର ପୂଜା କରୁଛେ, ଅଧେ ପରେ ଫେରେ ଏଇଭଳି ବି ଖର୍ଚ୍ଚ କରାହେଉଛି, କିନ୍ତୁ ପ୍ରକୃତ ଘୃତ ପୋଡ଼ା ନାହିଁ। ଘିଅ ପୋଡ଼ା ଦ୍ୱାରା ସୃଷ୍ଟି ରହିଛି, ପୂର୍ବରୁ ରହିଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ ରହିବ। କାରଣ ଘୃତ ହେଉଛି ଧୁନିରେ ଆହୁତି କରିବା ଦ୍ୱାରା ଏଇ ପରିବେଶ ବିଶୁଦ୍ଧ ହୁଏ, ଜୀବଜଗତ ଶାନ୍ତି ଲାଭ କରେ, ଇନ୍ଦ୍ର ସୁଜଳ ବୃଷ୍ଟି କରନ୍ତି ଓ ବ୍ରହ୍ମାଣ୍ଡର ଜନଜଗତଙ୍କର ସ୍ୱପ୍ନ ପ୍ରାଣୀଙ୍କର ମଙ୍ଗଳ କଲ୍ୟାଣ ନିମନ୍ତେ ଏଠି ଏକମାତ୍ର ଘୃତ ଆହୁତି ହିଁ ମୁଖ୍ୟ ଜିନିଷ ଏବଂ ସାଧୁ ଦର୍ଶନ। ଏଠି ଦୁଇଟି ଜିନିଷ ଇମ୍ପୋର୍ଟାଣ୍ଟ, ପ୍ରଥମତଃ ସାଧୁ ଦର୍ଶନ ଏବଂ ଘୃତ ଆହୁତି। ଆଉ କୌଣସି ପ୍ରତିମା ଠାକୁର ଖୋଜି ପାଇବେନି, କାରଣ ଈଶ୍ୱର ତ ଏକ। ଈଶ୍ୱରଙ୍କର କୌଣସି ରୂପରେଖା ବର୍ଣ୍ଣ ଚିହ୍ନ ନାହିଁ। ସେ ଅଦ୍ୱୈତ, ଅଲେଖ, ଅରୂପ, ଅକ୍ଷୟ, ଅବ୍ୟୟ, ଅବିନାଶୀ। ତେଣୁ ଆମେ ସାଧୁ କଲେ ସତ୍, ଧର୍ମ କଲେ ସତ୍ୟ। ଯଦି ଆମେ ସତ୍ୟକୁ ପୂଜା କରିବା, ତାହେଲେ ମିଥ୍ୟାର କିଛି ଆବଶ୍ୟକତା ନଥାଏ। ସତ୍ୟଟା ହେଉଛି ମୁଖ୍ୟ ଜିନିଷ। ତେଣୁ ଏଠି ବହୁତ ଲୋକ ଆସନ୍ତି, ଠାକୁର ଖୋଜନ୍ତି, ଆଜ୍ଞା ମହାପ୍ରଭୁ କୋଉଠି ଅଛନ୍ତି ଖୋଜନ୍ତି। ଅନେକ ଲୋକ ଆସିକି ଚାରିଦ୍ୱାରେ ବୁଲିକି ପଳାନ୍ତି, ଠାକୁର କୋଉଠି ପାଆନ୍ତି ନାହିଁ। କିନ୍ତୁ ସେ ଠାକୁର ପାଆନ୍ତିନି, ବୁଲିକି ପଳାନ୍ତି, ଆଉ କାହାକୁ ବି ପ୍ରଣାମ କରନ୍ତିନି କି କୋଉଠି ପ୍ରଣାମୀ ପକାନ୍ତିନି କି କିଛି ବି ଜାଣନ୍ତି ନାହିଁ। ଠାକୁରକୁ ବୁଲି ଚାରିପଟେ ଖୋଜିକି ପଳାନ୍ତି।